ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପ୍ରକାର ଜଳଖିଆର ରେସିପି ନେଇକି ଆସିଛି। ଏହି ଜଳଖିଆ ବନେଇବା ପ୍ରୋସେସ୍ ବହୁତ ସହଜ, ବନେଇବା ଯେତିକି ଇଜି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଏହି ଜଳଖିଆକୁ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ତ ଆପଣ ଏହାକୁ ସକାଳ ଜଳଖିଆ ହିସାବରେ ବି ଖାଇପାରିବେ। ଖାସ୍ କରିକି ଏହି ଜଳଖିଆ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ବଡ଼ଠୁ ସାନ ସମସ୍ତେ ଏହାକୁ ବହୁତ ପସନ୍ଦରେ ଖାଇବେ। ତ ଏବେ ଚାଲନ୍ତୁ ଡେରି ନକରି ଏହି ଟେଷ୍ଟି ଆଉ ବିଲକୁଲ ନୂଆ ପ୍ରକାର ଜଳଖିଆ ବନେଇବା ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ 2 କପ୍ ଅଟା ଆଡ଼୍ କରିବେ। ତା ସହିତ ସେମ୍ କପ୍ରେ ମାପିକି ହାଫ୍ କପ୍ ମଇଦା ଆଡ଼୍ କରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଭଲ ଭାବରେ ଲୁଣକୁ ଅଟା ସହିତ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ପାଖାପାଖି 2 ଛୋଟ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ। ଏବେ ତେଲକୁ ଭଲ ଭାବରେ ଅଟା ସହିତ ମିକ୍ସ କରିନେବେ। ତ ଏଇଠି ମିକ୍ସ ହେଇଗଲା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି, ସେଇଭଳିଆ ୟାର ସଫ୍ଟ do ବନେଇ ନେବେ। ଏଠି do ready ହେଇଗଲା ଆଉ ଡୋକୁ ଏତିକି ସଫ୍ଟ କରିବେ। ଏବେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତାପରେ ଗୋଟେ ଆଳୁ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ପାଖାପାଖି 2 ଛୋଟ ଚାମଚ ତେଲ ଆଡ଼୍ କରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଗୋଟା ଜିରା, ତା ସହିତ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିଦେବେ। ତାପରେ ୟାକୁ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ମୋଟା ମୋଟା କରିକି କାଟି ନେଇଛି। ପିଆଜକୁ ଟିକେ ଫ୍ରାଏ କରିନେବେ। ୟାକୁ ପୁରା ବ୍ରାଉନ୍ କରିବେନି, ଜଷ୍ଟ ଟିକେ ୟାକୁ ଫ୍ରାଏ କରିନେବେ। ତ ଏଠି ପିଆଜ ଫ୍ରାଏ ହେଇଗଲା। ତ ଏବେ ଏଇଠି କ୍ୟାପ୍ସିକମ୍ ଆଡ଼୍ କରିଦେବେ। ତ ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ଥିବ, ୟାକୁ ନିଶ୍ଚୟ ଆଡ଼୍ କରିବେ, ୟା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିବେ ଆଉ ଟମାଟୋ ଆଡ଼୍ କରିସାରିଲା ପରେ ୟାକୁ ଫ୍ରାଏ କରିନେବେ। ଟମାଟୋକୁ ଟିକେ ସିଝିବା ପର୍ଯ୍ୟନ୍ତ, ବାସ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ମ୍ୟାକ୍ସିମମ୍ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ତ ଏଠି ଟମାଟୋ ବି ଟିକେ ସିଝି ଯାଇଛି। ତ ପୁରାପୁରି ୟାକୁ ମେଲ୍ଟ କରିବେନି, ଟିକେ ସଫ୍ଟ ହେଇସାରିଲା ପରେ ତାପରେ ଏଥିରେ ସିଝା ଆଳୁକୁ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ଚୋପା ବାହାର କରିକି ହାତରେ ଏମିତି ୟାକୁ ମ୍ୟାସ୍ କରିକି ଆଡ଼୍ କରିବେ। ୟାକୁ ପୁରାପୁରି ଚକଟିବେନି, ଏମିତି ମ୍ୟାସ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଖାଇବା ପାଇଁ ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଅଳ୍ପ ଶୁଖିଲା ମସଲା ଆଡ଼୍ କରିବା। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଏଥିରେ ଆଡ଼୍ କରିବେ ଅଳ୍ପ ଲଙ୍କା ଗୁଣ୍ଡ ଆଉ 1.5 ଛୋଟ ଚାମଚ ମୁଁ ଏଠି ଆମଚୁର ପାଉଡ଼ର ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ଆପଣ ଏଠି ଗୋଟେ ଲେମ୍ବୁର ରସକୁ ଚିପୁଡ଼ିକି ଆଡ଼୍ କରିପାରିବେ। ଏହାଦ୍ୱାରା ଚଟପଟା ଟେଷ୍ଟ ଆସିଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିକି ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ, ଯାହାଦ୍ୱାରା ମସଲା ସହିତ ଆଳୁ ଭଲ ଭାବରେ କୁକ୍ ହେଇପାରିବ। ଏଠି ଆଳୁ ମସଲା ପୁରାପୁରି କୁକ୍ ହେଇକି ରେଡ଼ି ହେଇଯାଇଛି। ତ ଏବେ ଗ୍ୟାସକୁ ଅଫ୍ କରିକି ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଡୋକୁ ରଖିବାକୁ 10 ମିନିଟ୍ ହେଇଯାଇଛି, do ପୁରାପୁରି ସେଟ୍ ହେଇଯାଇଛି। ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ଯେମିତି ନର୍ମାଲ୍ ରୁଟି ପାଇଁ do ball ବନାନ୍ତି, ସେଇଭଳି ୟାର ବଲ୍ସ ବନେଇ ନେବେ। ତ ଏଠି ବଲ୍ସ ସବୁ ରେଡ଼ି ହେଇଗଲା। ଏବେ ୟାକୁ ବେଲି ନେବା। ତ ଗୋଟେ do ball ନେବେ, ତାପରେ ୟାକୁ ରାଉଣ୍ଡ ସେପ୍ ଦେଇକି ଏଥିରେ ଅଳ୍ପ ଅଟା ଛିଞ୍ଚିକି ତାପରେ ଯେମିତି ନର୍ମାଲ ରୁଟି ବେଲନ୍ତି, ସେଇଭଳିଆ ୟାକୁ ବେଲି ନେବେ। ଏଠି ଆମର ଗୋଟେ ରୁଟି ରେଡ଼ି ହେଇଗଲା। ୟାକୁ ପ୍ଲେଟ୍କୁ ବାହାର କରି ନେବା। ତାପରେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟିକୁ ବେଲିକି ରେଡ଼ି କରିନେବା। ତାପରେ ୟାକୁ କୁକ୍ କରିବା। ତ ସେଥିପାଇଁ ପ୍ୟାନ୍କୁ ଗରମ କରିନେବେ। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ ରୁଟିକୁ ପକାଇବେ ଆଉ ରୁଟିର ଉପର ସାଇଡ଼୍ରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବେ। ଯେମିତି ଉପର ସାଇଡ଼୍ର କଲର୍ଟା ଚେଞ୍ଜ ହେଇଯିବ, ତାପରେ ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ପୁରାପୁରି ଭଲ ଭାବରେ କୁକ୍ କରିବେନି, ବାସ୍ ଟିକେ ୟାର ଏମିତି କଲର୍ ଚେଞ୍ଜ ହେଇକି ଟିକେ ଡ୍ରାଏ ହେଇଗଲେ ସେତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଏତିକି ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଏଠି ରୁଟି ରେଡ଼ି ହେଇଗଲେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୁଟିକୁ ବି କୁକ୍ କରିକି ରେଡ଼ି କରିନେବା। ୟାକୁ ପୁରାପୁରି ବ୍ରାଉନ୍ କରିବେନି, ବାସ୍ ଟିକେ ୟାର ମଏଶ୍ଚର ଶୁଖିବା ପର୍ଯ୍ୟନ୍ତ ୟାକୁ ଏମିତି ଟିକେ ଲୋ ଫ୍ଲେମ୍ରେ କୁକ୍ କରିନେବେ। ତ ଏଠି ଆମର 2ଟା ରୁଟି କୁକ୍ ହେଇକି ରେଡ଼ି ହେଇଗଲା। ଏବେ ଯିବା ଫାଇନାଲ୍ ପ୍ରୋସେସ୍କୁ, ଯେଉଁଥିରେ ଆମେ ବ୍ରେକଫାଷ୍ଟକୁ ପ୍ରିପେୟାର କରିବା। ତ ଗୋଟେ ରୁଟି ନେବେ ଆଉ ଏଥିରେ ପାଖାପାଖି ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ଆଡ଼୍ କରିବେ ଆଉ ଗୋଟେ ଛୋଟ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବେ ଆଉ ୟାକୁ ଭଲ ଭାବରେ ଗୋଟେ ସ୍ପୁନ୍ ହେଲ୍ପରେ ସ୍ପ୍ରେଡ୍ କରିନେବେ। ତ ଏଠି ସସ୍ ପୁରା ସ୍ପ୍ରେଡ୍ ହେଇଯାଇଛି। ଏବେ ଏଥିରେ ବନେଇକି ରଖିଥିବା ଏଇ ଆଳୁ ମସଲାକୁ ପକାଇବା। ତ ୟାର ଗୋଟେ ସାଇଡ଼୍ରେ ଏମିତି ଆଳୁ ମସଲାକୁ ପୂରେଇବେ ଆଉ ଟିକେ ବେଶୀ କରିକି ଆଳୁ ମସଲା ଦେବେ, ଯାହାଦ୍ୱାରା ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ୟାକୁ ଏମିତି ଫୋଲ୍ଡ କରିନେବା। ତ ଫୋଲ୍ଡ କରିକି ଟିକେ ଏମିତି ହାଲକା ସେ ପ୍ରେସ୍ କରିନେବେ। ତ ଏଠି ଆମର ଗୋଟେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ରେକଫାଷ୍ଟକୁ ରେଡ଼ି କରିନେବା, ତାପରେ ୟାକୁ କୁକ୍ କରିବା। ବ୍ରେକଫାଷ୍ଟକୁ କୁକ୍ କରିବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ତାପରେ ଏଥିରେ ବନେଇକି ରଖିଥିବା ଏଇ ବ୍ରେକଫାଷ୍ଟକୁ ପକାଇବେ କୁକ୍ ହେବା ପାଇଁ ଆଉ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ୟାର ଗୋଟେ ପଟ ସାଇଡ଼୍ଟାକୁ ମ୍ୟାକ୍ସିମମ୍ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଏ ବ୍ରାଉନ୍ ହେଇଯିବ ଆଉ ଟିକେ କ୍ରିସ୍ପି ହେଇଯିବ। ତ 1ରୁ 1.5 ମିନିଟ୍ ୟାର ଗୋଟେ ପଟ ସାଇଡ଼୍ଟାକୁ କୁକ୍ କରିସାରିଲା ପରେ ତାପରେ ୟାର ସାଇଡ଼୍କୁ ଚେଞ୍ଜ କରିବା। ତ ଧୀରେ ସେ ଏମିତି 2ଟା ଚାମଚ ହେଲ୍ପରେ ୟାକୁ ୟାର ସାଇଡ଼୍କୁ ଚେଞ୍ଜ କରିବେ। ଏହାର ସାଇଡ଼୍ ଚେଞ୍ଜ କଲା ପରେ ଆରପଟ ସାଇଡ଼୍ଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବେ ଆଉ ୟାକୁ ଉଭୟ ସାଇଡ଼୍ରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ବ୍ରାଉନ୍ ସ୍ପଟ୍ ଆସିବା ପର୍ଯ୍ୟନ୍ତ ୟାକୁ ଓଲଟ ପଲଟ କରିକି କୁକ୍ କରିବେ, ତେବେ ଯାଇକି ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଏଠି ଏ ବ୍ରେକଫାଷ୍ଟ ଉଭୟ ସାଇଡ଼୍ରୁ ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଟିକେ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏବେ ଏହାକୁ ପ୍ଲେଟ୍କୁ ବାହାର କରି ନେବା। ଫାଇନାଲି ଏଠି ଆମର ଗୋଟେ ନୂଆ ପ୍ରକାର ଆଉ ବହୁତ ହି ଟେଷ୍ଟି, ବହୁତ ହି ଚଟପଟା ବ୍ରେକଫାଷ୍ଟ ବନିକି ରେଡ଼ି ହେଇଗଲା। ଆପଣ ୟାକୁ ଏମିତି ବି ଖାଇପାରିବେ, ନହେଲେ ତ ଆପଣ ୟାକୁ ଏମିତି ମଝିରୁ କଟ୍ କରିକି ବି ଖାଇପାରିବେ, ଯାହାଦ୍ୱାରା ଖାଇବାରେ ଇଜି ହେବ। ତ ଆପଣ ବି ମୋ ପ୍ରୋସେସ୍ରେ ଏଇ ନୂଆ ପ୍ରକାର ଟେଷ୍ଟି ବ୍ରେକଫାଷ୍ଟକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।